ମଧ୍ୟପ୍ରାଚ୍ୟରେ ମହାସଙ୍କଟ। ଲେବାନନ ସୀମାରେ ଗଡ଼ିଲା ଇସ୍ରାଏଲର ଟ୍ୟାଙ୍କ। ତେଣୁ ଯେକୌଣସି ମୁହୂର୍ତ୍ତରେ ହୋଇପାରେ ଗ୍ରାଉଣ୍ଡ ୱାର୍। ଘନ ଘନ ରକେଟ୍ ମାଡ଼ ପରେ ଏବେ ଲେବାନନ ଇସ୍ରାଏଲ ଯୁଦ୍ଧ ଆହୁରି ଭୟଙ୍କର ହେବାର ଆଶଙ୍କା ବଢ଼ିଯାଇଛି। ତେବେ ଲେବାନନ ସୀମାରେ ଯୁଦ୍ଧ ଟ୍ୟାଙ୍କ ଗଡ଼ିବା ପରେ ଇସ୍ରାଏଲ କ'ଣ ଚାହୁଁଛି, ତାର ସଂକେତ ବିଶ୍ୱବାସୀ ପାଇସାରିଛନ୍ତି। ଏବେ ଧୀରେ ଧୀରେ ସ୍ଥିତି ସ୍ପଷ୍ଟ ହେଉଛି ଯେ ଲେବାନନରେ ପଶିବାକୁ ଇସ୍ରାଏଲର ସ୍ଥଳ ସେନା ପୂରାପୂରି ପ୍ରସ୍ତୁତ ହେଉଛନ୍ତି। ତେଣୁ ଆଗକୁ ଯୁଦ୍ଧ ବଢ଼ିବା ଏକଦମ ନିଶ୍ଚିତ। ଇସ୍ରାଏଲ ପଣ କରିଛି କି ହିଜବୁଲାକୁ ସମୂଳେ ନିପାତ କରିବ। ସେଥିପାଇଁ ନିଜର ସେନାକୁ ନିର୍ଦ୍ଦେଶ ଦେଇଛନ୍ତି ଇସ୍ରାଏଲର ସେନା ମୁଖ୍ୟ। ଯୁଦ୍ଧ ଟ୍ୟାଙ୍କ ପଶିବା ପୂର୍ବରୁ ଆକାଶମାର୍ଗରୁ କ୍ଷେପଣାସ୍ତ୍ର ମାଡ଼ କରି ଚାଲିଛି ଇସ୍ରାଏଲ ସେନା। ଆଉ ଏହାରି ଭିତରେ ମିଳିତ ଜାତିସଂଘରେ ତୁରନ୍ତ ଲେବାନନ ଉପରେ ଆକ୍ରମଣ ବନ୍ଦ ପାଇଁ ଆମେରିକା ଏବଂ ଫ୍ରାନ୍ସ ଦେଇଥିବା ପରାମର୍ଶକୁ ପ୍ରତ୍ୟାଖ୍ୟାନ କରିଛି ଇସ୍ରାଏଲ। 21 ଦିନ ପାଇଁ ଯୁଦ୍ଧ ବନ୍ଦ ପାଇଁ ଦିଆଯାଇଥିବା ପରାମର୍ଶକୁ କର୍ଣ୍ଣପାତ କରିନାହାନ୍ତି ନେତାନ୍ୟାହୁ। ଏ ଯୁଦ୍ଧ ଏକ ବିରାଟ ରୂପ ନେବାର ସମ୍ଭାବନା ଥିବାରୁ ବଢ଼ିଛି ଚିନ୍ତା। ମଧ୍ୟପ୍ରାଚ୍ୟରେ ଜୋରଦାର ହେବାକୁ ଯାଉଛି ଯୁଦ୍ଧ। ଇସ୍ରାଏଲ ହିଜବୁଲା ଯୁଦ୍ଧ ଭୟଙ୍କର ହେବାରେ ଲାଗିଛି। ସେପ୍ଟେମ୍ବର 25 ତାରିଖ ରାତିରେ ଇସ୍ରାଏଲ ପୁଣି ଥରେ ଲେବାନନ ଉପରେ ବଡ଼ ଧରଣର ଆକ୍ରମଣ କରିଛି। ଫଳରେ 81ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। ସେହିପରି 403ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଉତ୍ତର ପୂର୍ବ ଲେବାନନର ୟୁନି ସହରରେ ମଧ୍ୟ ଇସ୍ରାଏଲ ସେନା କରିଛନ୍ତି ଏୟାର ଷ୍ଟ୍ରାଇକ୍। ଏଥିରେ 9ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ 11ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏନେଇ ଇସ୍ରାଏଲର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇଛି। ଦୀର୍ଘ 10 ଦିନ ଧରିକି ଲେବାନନର ଲୋକମାନେ କୋକୁଆ ଭୟରେ ଜିଉଛନ୍ତି। ଅନ୍ୟପଟେ ଇସ୍ରାଏଲ ପଡ଼ୋଶୀ ଦେଶରେ ଗ୍ରାଉଣ୍ଡ ଆଟାକ୍ ଆରମ୍ଭ କରିବା ପାଇଁ ଘୋଷଣା କରିବା ପରେ ଏବେ ଲେବାନନ ଲୋକଙ୍କ ମନରେ ଆହୁରି ଭୟ ସଞ୍ଚାର ହୋଇଛି। ତେବେ ଗତ 3 ଦିନରେ ଇସ୍ରାଏଲ ସେନାର ଆକ୍ରମଣରେ 700ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। ଏଥିସହିତ 3000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆଗକୁ ପରିସ୍ଥିତି ଅଧିକ ଭୟଙ୍କର ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ସେଥିପାଇଁ ବ୍ରିଟେନ, ଭାରତ ଆଦି ଦେଶ ନିଜ ନାଗରିକଙ୍କୁ ଲେବାନନ ଛାଡ଼ିବାକୁ ଆଡଭାଇଜରୀ ଜାରି କରିଛନ୍ତି। ଲଗାତାର ଏୟାର ଷ୍ଟ୍ରାଇକ୍ ଜାରି ରହିବା ପରେ ଏବେ ଇସ୍ରାଏଲ ସେନା ଗ୍ରାଉଣ୍ଡ ଅପରେସନ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତେବେ ସେନା ମୁଖ୍ୟ ଏନେଇ ସୂଚନା ଦେଇଛନ୍ତି। ଜେନେରାଲ ହର୍ଜି ହାଲେଭି କହିଛନ୍ତି କି ହିଜବୁଲାକୁ ଉଚିତ ଜବାବ ଦିଆଯିବା ସହ ହଜାର ହଜାର ଇସ୍ରାଏଲ ଲୋକଙ୍କର ପୁନଃ ପ୍ରବେଶ ପାଇଁ ତୟାରୀ କରାଯିବ। ଆଉ ସେଇଥିପାଇଁ ଏକ ଯୁଦ୍ଧାଭ୍ୟାସର ପ୍ରସ୍ତୁତି ମଧ୍ୟ କରାଯାଉଛି। ଏଥିସହିତ ହିଜବୁଲା ଯେଉଁସବୁ ଗାଁ ଗୁଡ଼ିକ କବ୍ଜା କରି ରଖିଛି, ସେହି ଗାଁ ଗୁଡ଼ିକରେ ପ୍ରବେଶ କରିବା ନେଇ ପୁରା ସୈନ୍ୟମାନଙ୍କୁ ପରାମର୍ଶ ମଧ୍ୟ ଦିଆଯାଇଛି। ଇସ୍ରାଏଲ ଲେବାନନ ମଧ୍ୟରେ ଟକରାଟକରି ଜାରି ରହିଛି। ଇସ୍ରାଏଲ ଘନ ଘନ ଏୟାର ଷ୍ଟ୍ରାଇକ୍ କରୁଛି। ସେପଟେ ହିଜବୁଲା ମଧ୍ୟ ଇସ୍ରାଏଲ ରାଜଧାନୀ ତେଲ ଅଭିଭରେ ଥିବା ମୋସାଦ କାର୍ଯ୍ୟାଳୟରେ ଆଟାକ୍ ମଧ୍ୟ କରିଛି। ବାଲିଷ୍ଟିକ୍ ମିସାଇଲ୍ ମାଡ଼ କରିଛି। ପ୍ରଥମ ଥର ପାଇଁ ଇସ୍ରାଏଲର ଏତେ ଭିତରେ ପଶି ଆକ୍ରମଣ କରିଛି ହିଜବୁଲା। ଲଗାତାର ଲେବାନନରେ ଆକ୍ରମଣ ହେଉଥିବାରୁ ହଜାର ହଜାର ଲୋକ ଦେଶ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ଜାତିସଂଘର ତଥ୍ୟ ଅନୁସାରେ 5 ଦିନରେ ଲେବାନନର 90,000ରୁ ଅଧିକ ଲୋକ ସ୍ଥାନାନ୍ତରିତ ହୋଇଛନ୍ତି। ଗତ ଶୁକ୍ରବାରଠାରୁ ଇସ୍ରାଏଲ ଲେବାନନ ଉପରେ କରୁଛି ରକେଟ୍ ଏବଂ ମିସାଇଲ୍ ବର୍ଷା। ପ୍ରଥମେ ପେଜର ବିସ୍ଫୋରଣ, ପରେ ୱାକି ଟକି, ଫ୍ରିଜ୍ ଏବଂ ସୋଲାର ପ୍ୟାନେଲ ବିସ୍ଫୋରଣ ଏକ ସାଂଘାତିକ ବିପଦ ସୃଷ୍ଟି କରିଥିଲା। ଏହାର ମାତ୍ର କିଛି ଘଣ୍ଟା ପରେ ଇସ୍ରାଏଲ ଏୟାରଫୋର୍ସ କରିଥିଲା ଭୟଙ୍କର ଏୟାର ଷ୍ଟ୍ରାଇକ୍। 600ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି, 2000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେହି ଆକ୍ରମଣରେ ହିଜବୁଲାର ଏକାଧିକ ସଦସ୍ୟ ନିହତ ହୋଇଛନ୍ତି। ମିଳିତ ଜାତିସଂଘର ସୁରକ୍ଷା ପରିଷଦରେ ଭାରତକୁ ସ୍ଥାୟୀ ସଦସ୍ୟ କରାଯାଉ ବୋଲି କହିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍। ମିଳିତ ଜାତିସଂଘ ସୁରକ୍ଷା ପରିଷଦର ପରିସରକୁ ବିସ୍ତାର କରିବା ସମ୍ପର୍କରେ ମତ ରଖି ମ୍ୟାକ୍ରନ୍ ଭାରତକୁ ସ୍ଥାୟୀ ସଦସ୍ୟତା ମିଳୁ ବୋଲି କହିଛନ୍ତି। ମିଳିତ ଜାତିସଂଘର ସାଧାରଣ ମହାସଭାକୁ ସମ୍ବୋଧିତ କରି ମ୍ୟାକ୍ରନ୍ କହିଛନ୍ତି, ବର୍ତ୍ତମାନ ବିଶ୍ୱରେ ଅନେକ ପରିବର୍ତ୍ତନ ହେଉଛି। ଏହାକୁ ଦୃଷ୍ଟିରେ ରଖି ୟୁଏନ୍ଏସ୍ସିର ବିସ୍ତାର ମଧ୍ୟ ହେବା ଆବଶ୍ୟକ। ଏହାର ସ୍ଥାୟୀ ସଦସ୍ୟ ସଂଖ୍ୟା ବୃଦ୍ଧି କରାଯାଉ। ଫ୍ରାନ୍ସ ଏହାର ସମର୍ଥନରେ ଅଛି। ଜର୍ମାନୀ, ଜାପାନ, ଭାରତ, ବ୍ରାଜିଲ ଭଳି ଦେଶକୁ ସ୍ଥାୟୀ ସଦସ୍ୟତାର ମାନ୍ୟତା ମିଳିବା ଦରକାର। ଏହାବାଦ ଦୁଇ ଆଫ୍ରିକା ଦେଶର ପ୍ରତିନିଧି ମଧ୍ୟ ଏଠାରେ ରହିବା ଦରକାର। ତଥାପି ଏପରି ସଂସ୍କାର ମଧ୍ୟ ପରିଷଦର ପ୍ରଭାବକୁ ପୁନଃ ଲାଗୁ କରିପାରିବ ନାହିଁ। ତେଣୁ ୟୁଏନ୍ଏସ୍ସିର କାର୍ଯ୍ୟଶୈଳୀକୁ ବଦଳାଇବାକୁ ପଡ଼ିବ। ସାମୂହିକ ଅପରାଧ ବେଳେ ଭିଟୋ ପ୍ରୟୋଗ କରିବାର ଅଧିକାରର ସୀମା ନିର୍ଦ୍ଧାରଣ ହେବା ଉଚିତ। ଶାନ୍ତି ପ୍ରତିଷ୍ଠା ପାଇଁ ୟୁଏନ୍ଏସ୍ସିର ଅଧିକ ଗୁରୁତ୍ୱ ହେବା ସପକ୍ଷରେ ମ୍ୟାକ୍ରନ୍ ମଧ୍ୟ ମତ ରଖିଛନ୍ତି। ଦେଶର ସର୍ବୋଚ୍ଚ ଯୁଦ୍ଧକ୍ଷେତ୍ର ଚୀନକୁ ଲାଗି ରହିଥିବା ସିଆଚିନ୍ କ୍ଷେତ୍ରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମୁଦ୍ର ପତନଠାରୁ 17,000ରୁ ଅଧିକ ଫୁଟ ଉଚ୍ଚତାରେ ଥିବା ଏହି ବରଫାଚ୍ଛନ୍ନ ଅଞ୍ଚଳରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିଛନ୍ତି। ସେନା ସହିତ ସମୟ ବିତାଇଛନ୍ତି, ସେନା ସ୍ଥିତିର ସମୀକ୍ଷା କରିଛନ୍ତି। ଚୀନ ସହିତ ସିଆଚିନ୍ କ୍ଷେତ୍ରର ପ୍ରାୟ 76 କିଲୋମିଟର ଲମ୍ବା ସୀମା ରହିଛି।
ସିଆଚିନ୍ ଗସ୍ତରେ ସେନାର ମନୋବଳ ବଢ଼ାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚୀନ୍ ସହିତ ସୀମା ବିବାଦ ଲାଗି ରହିଥିବା ବେଳେ ଲଦାଖ ଏବଂ ସିଆଚିନ୍କୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହିଛି। ଆଉ ଏଭଳି ସ୍ଥିତିରେ ରାଷ୍ଟ୍ରପତି ଲଦାଖର କେନ୍ଦ୍ରଶାସିତ ଅଞ୍ଚଳରେ ଆସୁଥିବା ଏହି ସର୍ବୋଚ୍ଚ ଘାଟିରେ ପହଞ୍ଚି ସେନାର ମନରେ ଜୋଶ ଭରି ଦେଇଛନ୍ତି। ସିଆଚିନ୍ ଗସ୍ତ କରିବାରେ ଦେଶର ତୃତୀୟ ରାଷ୍ଟ୍ରପତି ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ରାଷ୍ଟ୍ରପତିଙ୍କୁ ସେନା ପୋଷାକରେ ଦେଖିବାକୁ ମିଳିଥିଲା। ସିଆଚିନ୍ରେ ସେନା ମେମୋରିଆଲରେ ଶ୍ରଦ୍ଧାଞ୍ଜଳି ଦେବା ସହିତ ସେନା ସହିତ ବେଶ କିଛି ସମୟ ବିତାଇଥିଲେ। ପୂର୍ବରୁ ଡକ୍ଟର ଏପିଜେ ଅବଦୁଲ କଲାମ ଏବଂ ରାମନାଥ କୋବିନ୍ଦ ମଧ୍ୟ ରାଷ୍ଟ୍ରପତି ପଦରେ ଥିବାବେଳେ ସିଆଚିନ୍ ଗସ୍ତ କରିଥିଲେ। ଆଉ ଏପରି ସମୟରେ ଦେଶର ତୃତୀୟ ରାଷ୍ଟ୍ରପତି ହୋଇଛନ୍ତି ଦ୍ରୌପଦୀ ମୁର୍ମୁ। ଉଦ୍ଧବ ଶିବସେନା ନେତା ସଞ୍ଜୟ ରାଉତଙ୍କୁ ଜେଲ୍। ମାନହାନି ମାମଲାରେ ସଞ୍ଜୟ ରାଉତଙ୍କୁ 15 ଦିନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ମୁମ୍ବାଇ ମାଜଗାଁର ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ କୋର୍ଟ। 15 ଦିନ ଜେଲ୍ ସହିତ 25,000 ଟଙ୍କାର ଜୋରିମାନା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି କୋର୍ଟ। ବିଜେପି ନେତା କିରୀଟ ସୋମାୟାଙ୍କ ସ୍ତ୍ରୀ ଡକ୍ଟର ମେଧା କିରୀଟ ସୋମାୟାଙ୍କ ଦ୍ୱାରା ଆଗତ ମାମଲା ଉପରେ ଶୁଣାଣି କରି ସଞ୍ଜୟ ରାଉତଙ୍କୁ ସଜ୍ଜା ଶୁଣାଇଛନ୍ତି କୋର୍ଟ। ମୁମ୍ବାଇ ମୀରା ଭାର୍ଦାରରେ ସର୍ବସାଧାରଣରେ ଶୌଚାଳୟ ନିର୍ମାଣ ମରାମତି କରିବେ ବୋଲି ସୋମାୟା ତାଙ୍କ ସ୍ତ୍ରୀ 100 କୋଟି ଟଙ୍କା ଦୁର୍ନୀତି କରିଥିବାର ଅଭିଯୋଗ କରିଥିଲେ କିରୀଟ ସୋମାୟା, ଯାହାକୁ ନେଇ କିରୀଟ ସୋମାୟାଙ୍କ ସ୍ତ୍ରୀ ସଞ୍ଜୟ ରାଉତଙ୍କ ନାଁରେ ଅବମାନନା ମାମଲା ଦାୟର କରିଥିଲେ। ତାମିଲନାଡୁର ପୂର୍ବତନ ମନ୍ତ୍ରୀ ଭି ସେନ୍ଥିଲ ବାଲାଜୀଙ୍କୁ ଜାମିନ ମିଳିଛି। 471 ଦିନ ପରେ ତାଙ୍କୁ ଜାମିନ ମିଳିଛି। ଚାକିରି ପାଇଁ ଟଙ୍କା ଦୁର୍ନୀତି ଅଭିଯୋଗରେ ଗତବର୍ଷ ଜୁନ୍ ମାସରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ଗିରଫ କରିଥିଲା। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଅଭୟ ଓକା ଏବଂ ଜଷ୍ଟିସ୍ ଅଗଷ୍ଟିନ୍ ଜର୍ଜ ମାର୍ସଙ୍କ ଖଣ୍ଡପୀଠରେ ସେନ୍ଥିଲ ବାଲାଜୀଙ୍କୁ ଜାମିନ ଦେଇଛନ୍ତି। କୋର୍ଟଙ୍କ କହିବା କଥା କି ମାମଲାର ଶୁଣାଣି ଏଯାଏ ଆରମ୍ଭ ହୋଇନି, ପୁଣି ରାୟ ଆସିବାରେ ବହୁ ବିଳମ୍ବ ହେବ, ତେଣୁ ଏତେ ଦିନ ଯାଏ ଜଣକୁ ଜେଲରେ ରଖିହେବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଜାମିନ ସହିତ ସେନ୍ଥିଲ ବାଲାଜୀଙ୍କ ପାଇଁ କିଛିଟା ସର୍ତ୍ତ ରଖିଛନ୍ତି କୋର୍ଟ। 15 ଦିନରେ ଥରେ ସେ ତଦନ୍ତ ଅଧିକାରୀଙ୍କ ପାଖରେ ହାଜର ହେବେ। ସାକ୍ଷ୍ୟ ପ୍ରମାଣ ନଷ୍ଟ କରିବେନି ଏବଂ ପାସପୋର୍ଟ ଦାଖଲ କରିବାକୁ ଭି ସେନ୍ଥିଲ ବାଲାଜୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏଆଇଏଡିଏମ୍କେରେ ଥିବାବେଳେ ଜୟଲଳିତା ସରକାରରେ ଭି ସେନ୍ଥିଲ ବାଲାଜୀ 2011ରୁ 2016 ଯାଏ ତାମିଲନାଡୁ ସରକାରଙ୍କର ପରିବହନ ମନ୍ତ୍ରୀ ଥିଲେ। ସେହି ସମୟରେ ଏହି ଦୁର୍ନୀତି ହୋଇଥିବାର ଅଭିଯୋଗ ରହିଛି। 2018ରେ ଡିଏମ୍କେରେ ଯୋଗ ଦେଇଛନ୍ତି ସେନ୍ଥିଲ ବାଲାଜୀ। ମଣିପୁରରେ ଥମୁନି ହିଂସା। ତେବେ ସେନାପତି ଜିଲ୍ଲାରେ ଥିବା ଏକ ସହ ମନ୍ଦିରରେ କିଛି ଦୁର୍ବୃତ୍ତ ନିଆଁ ଲଗାଇ ଦେବାରୁ ମନ୍ଦିର କ୍ଷତିଗ୍ରସ୍ତ ହୋଇଛି। ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଥିବା ବେଳେ ଏହାକୁ ନେଇ ତୀବ୍ର ଉତ୍ତେଜନା ପରିସ୍ଥିତି ମଧ୍ୟ ଲାଗି ରହିଛି। ଶ୍ରୀ ପଶୁପତିନାଥ ମନ୍ଦିରକୁ ଏହା ହେଉଛି ଦ୍ୱିତୀୟ ଆକ୍ରମଣ। ପ୍ରଥମ ଥର ହୋଇଥିବା ଆକ୍ରମଣରେ ମନ୍ଦିରରେ ନିଆଁ ଲାଗିଯାଇଥିଲା। ମନ୍ଦିରରେ ନିଆଁ ବ୍ୟାପିବା ପୂର୍ବରୁ ସ୍ଥାନୀୟ ଲୋକେ, ମନ୍ଦିର ରକ୍ଷକମାନେ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଛନ୍ତି। ତେବେ ସେନାପତି ଏକ ଶାନ୍ତିପ୍ରିୟ ସହର, ଯେଉଁଠି ସମସ୍ତେ ନିଜ ନିଜର ଧର୍ମ ପାଳନ କରୁଛନ୍ତି। ସାମାଜିକ ଶାନ୍ତି ଭଙ୍ଗ କରିବାର ଯେକୌଣସି ଉଦ୍ୟମ ଅତ୍ୟନ୍ତ ନିନ୍ଦନୀୟ ବୋଲି ବିବୃତ୍ତିରେ କୁହାଯାଇଛି। ବିହାରରେ ଜୀବିତ ପୁତ୍ରିକା ଉତ୍ସବ ବେଳେ ଏକ ବଡ଼ ଅଘଟଣ ଘଟିଛି। ବିଭିନ୍ନ ସ୍ଥାନରେ ପାଣିରେ ବୁଡ଼ିଯାଇ 46 ଜଣ ଲୋକଙ୍କର ଜୀବନ ଯାଇଛି। ମୃତକଙ୍କ ମଧ୍ୟରେ ଦେଖିବା କି 37 ଜଣ ଅଛନ୍ତି। ବଡ଼ କଥା ହେଉଛି କି ବିଭିନ୍ନ ନଦୀ ଏବଂ ପୋଖରୀରେ ପବିତ୍ର ବୁଡ଼ ପକାଯାଉଥିବା ବେଳେ ପାଣିରେ ବୁଡ଼ି ଯାଇଛନ୍ତି ଏମାନେ। ତେବେ ଜୀବିତ ପୁତ୍ରିକା ହୋଇ ଉତ୍ସବରେ ମହିଳାମାନେ ସେମାନଙ୍କର ପିଲାର ମଙ୍ଗଳ କାମନା କରି ଉପବାସ ରଖନ୍ତି। ଉଭୟ ମା ଏବଂ ସେମାନଙ୍କର ପିଲା ବୁଡ଼ ପକାନ୍ତି। ତେବେ ଏହି ବୁଡ଼ ପକାଇବା ସମୟରେ ବିଭିନ୍ନ ସ୍ଥାନରେ ପାଣିରେ ବୁଡ଼ି 46 ଜଣଙ୍କର ଜୀବନ ମଧ୍ୟ ଯାଇଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମୃତକଙ୍କ ପରିବାର ସଦସ୍ୟଙ୍କ ପ୍ରତି 4 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରିଛନ୍ତି। ବିହାରର ପୂର୍ବ ପଶ୍ଚିମ ଅଞ୍ଚଳରେ ଅନେକ ଲୋକଙ୍କର ଜୀବନ ଯାଇଛି। ବିଶେଷ କରିକି ଚମ୍ପାରନ, ନାଲନ୍ଦା, ଔରଙ୍ଗାବାଦ, ବକ୍ସାର, ସିୱାନ, ତା ସହିତ ସାରନ, ବୈଶାଲୀ, ମୁଜାଫରପୁର, ସମସ୍ତିପୁର, ଗୋପାଳଗଞ୍ଜ ଏବଂ ବିଭିନ୍ନ ଜିଲ୍ଲାରେ ଏଭଳି ଅଘଟଣା ସାମ୍ନାକୁ ଆସିଛି। ବହୁ ବିବାଦୀୟ ଏବଂ ସମ୍ବେଦନଶୀଳ ଅଂଶ କଟାଗଲା ପରେ ବି ରିଲିଜ୍ ହେବ ଏମର୍ଜେନ୍ସି ଫିଲ୍ମସ୍। ଫିଲ୍ମସର କିଛି ଐତିହାସିକ ତ୍ରୁଟି ରହିଛି। ଏଥିସହିତ ଶିଖ ସମ୍ପ୍ରଦାୟକୁ ଭୁଲ ଭାବରେ ଉପସ୍ଥାପନ କରାଯାଇଛି। ତେଣୁ ଏ ଦୃଷ୍ଟିରୁ ଧର୍ମୀୟ ସାମ୍ପ୍ରଦାୟିକ ସଦ୍ଭାବକୁ ଯେମିତି ଆଞ୍ଚ ନ ଆସିବ, ସେଥିପ୍ରତି ଧ୍ୟାନ ଦିଆଯାଇଛି। ଏମର୍ଜେନ୍ସି ଫିଲ୍ମ ସହିତ ସହ ପ୍ରଯୋଜକ ଜି ଏଣ୍ଟରଟେନମେଣ୍ଟ ଏଣ୍ଟରପ୍ରାଇଜେସ୍ ପକ୍ଷରୁ ମଧ୍ୟ ଆଗତ ଆବେଦନ ଉପରେ ଶୁଣାଣି ବେଳେ ବମ୍ବେ ହାଇକୋର୍ଟକୁ ଏହା ଅବଗତ କରାଯାଇଛି। ଏମର୍ଜେନ୍ସି ଫିଲ୍ମସ୍ ଉପରେ ସେନ୍ସର ବୋର୍ଡ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ଗତ ସପ୍ତାହରେ ସିବିଏଫ୍ସିକୁ କହିଥିଲେ ହାଇକୋର୍ଟ। ମାମଲାର ଶୁଣାଣି କରୁଥିବା ଡିଭିଜନ ବେଞ୍ଚର ଜଷ୍ଟିସ୍ ବିପି କୋଲାୱାଲା କହିଥିଲେ ଯେ ଏମର୍ଜେନ୍ସି ଗୋଟେ ଡକ୍ୟୁମେଣ୍ଟାରୀ ନୁହେଁ, ଏହା ଏକ ଫିଲ୍ମ। ଫିଲ୍ମରେ ଯାହା କିଛି ଅଛି ତାକୁ ଲୋକେ ସତ ବୋଲି ଭାବି ନେବେ ବୋଲି କେମିତି କହିବା? ସେନ୍ସର ବୋର୍ଡକୁ ନିଷ୍ପତ୍ତି ନେବାକୁ ହେବ। ଫିଲ୍ମର ରିଲିଜ୍ ହେବ କି ନାହିଁ ତାହା ସ୍ପଷ୍ଟ କରିବାକୁ ପଡ଼ିବ।
ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଡିଜିପିଙ୍କ କଡ଼ା ଚିଠି। ଅନଧିକାର କାର୍ଯ୍ୟ ପାଇଁ ପୋଲିସ କର୍ମଚାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାଇ ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ। ଖଣି ଏବଂ ଶିଳ୍ପ ଅଞ୍ଚଳରେ ପୋଲିସର ଅନଧିକାର କାର୍ଯ୍ୟ ପ୍ରସଙ୍ଗରେ ଚିଠିରେ ଉଲ୍ଲେଖ ରହିଛି। ଖଣିଜ ଦ୍ରବ୍ୟ ପରିବହନ ଏବଂ ଅନ୍ୟ କିଛି କ୍ଷେତ୍ରରେ ପୋଲିସର ସମ୍ପୃକ୍ତ ଥିବା ଏସ୍ପିଙ୍କ ନିକଟକୁ ଅଭିଯୋଗ ଆସିବା ପରେ ଆକ୍ସନକୁ ଆସିଛନ୍ତି ଡିଜିପି। ସେଥିପାଇଁ ସବୁ କ୍ଷେତ୍ରୀୟ ବରିଷ୍ଠ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। ଯେଉଁମାନେ ଅନଧିକାର କାର୍ଯ୍ୟରେ ଲିପ୍ତ ଥିବେ ତଥା ଅନୁଗ୍ରହ ଦେଖାଉଥିବେ, ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ସବୁ ପୋଲିସ ରେଞ୍ଜକୁ ଚିଠି ଲେଖିଛନ୍ତି ଆଇନ ଶୃଙ୍ଖଳା ଏଡିଜି। ନୂଆ ସରକାରର ପ୍ରଥମ ଜିଲ୍ଲାପାଳ ଏସ୍ପି ସମ୍ମିଳନୀ 27 ଏବଂ 28 ତାରିଖରେ ଲୋକସେବା ଭବନରେ ହେବାକୁ ଥିବା ଏହି ସମ୍ମିଳନୀରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ସିଧାସଳଖ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ନୂଆ ସରକାରଙ୍କର ଭିଜନ କ'ଣ ରହିଛି, ସେ ନେଇ ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। 100 ଦିନରେ ସରକାର ହାତକୁ ନେଇଥିବା ନୂଆ ଯୋଜନା କାର୍ଯ୍ୟକାରୀ କରିବା ଦିଗରେ ପ୍ରସ୍ତୁତ ହେବ ରୋଡ ମ୍ୟାପ୍। ବିଶେଷ କରି ସୁଭଦ୍ରା ଯୋଜନା ଏବଂ ଏମ୍ଏସ୍ପି 3100 ଟଙ୍କା ଭଳି ବଡ଼ ଯୋଜନାକୁ ଡୋର୍ ଷ୍ଟେପ୍ରେ ପହଞ୍ଚାଇବାରେ ଫୋକସ୍ରେ ରହିବ। ସରକାର ଏବଂ ଲୋକଙ୍କ ମଧ୍ୟରେ ସେତୁ ଭାବରେ କାର୍ଯ୍ୟ କରିଥାନ୍ତି ଜିଲ୍ଲାପାଳ। ତେଣୁ ତୃଣମୂଳ ସ୍ତରରେ ସରକାରୀ ଯୋଜନାକୁ ପହଞ୍ଚାଇବା ଉପରେ ଫୋକସ୍ ରହିପାରେ। ଏଥିସହିତ ଜିଲ୍ଲା ସ୍ତରରେ ଅଭିଯୋଗ ଶୁଣାଣି ତ୍ୱରାନ୍ୱିତ ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଥିବାରୁ ଏହା ବି ଆଲୋଚନାର ପ୍ରମୁଖ ବିଷୟବସ୍ତୁ ପାଲଟିବ। 100 ଦିନ ମଧ୍ୟରେ ନିର୍ବାଚନ ପ୍ରତିଶ୍ରୁତି ପାଳନ ନେଇ ଅନେକ ପଦକ୍ଷେପ ନେଇଛନ୍ତି ସରକାର। ବିଶେଷ କରିକି 2036 ଭିଜନ ପ୍ଲାନ୍ ପାଇଁ ପ୍ରସ୍ତୁତ ହୋଇଛି ରୋଡ ମ୍ୟାପ୍। ଏନେଇ ସମ୍ମିଳନୀରେ ଆଲୋଚନା କରାଯିବ। ସରକାରଙ୍କର ଭିଜନ, ସରକାରଙ୍କ ଭାବମୂର୍ତ୍ତି ଲୋକଙ୍କ ନିକଟରେ ପହଞ୍ଚାଇବାରେ ଜିଲ୍ଲାପାଳ ଏସ୍ପିଙ୍କର ବଡ଼ ଭୂମିକା ରହିଥାଏ। ନୂଆ ସରକାରରେ ଏହା ପ୍ରଥମ ଜିଲ୍ଲାପାଳ ଏସ୍ପି ସମ୍ମିଳନୀ ହୋଇଥିବାରୁ ବୈଠକ ବେଶ୍ ଗୁରୁତ୍ୱ ରଖୁଛି। ବିଧାୟକ ଏବଂ ସାଂସଦଙ୍କୁ କାମ କରିବାର ପାଠ ପଢ଼ାଉଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସିଧା କହିଛନ୍ତି କି 15 ଦିନିଆ ୱାର୍କ କାର୍ଡ ବନାଅ, ସମୟ ଅନୁସାରେ କାର୍ଯ୍ୟ ପରିଚାଳନା କରିବା ଶିଖ, ସରକାରୀ କାର୍ଯ୍ୟକୁ ଗ୍ରାଉଣ୍ଡରେ ପହଞ୍ଚାଅ। 15 ଦିନରେ କ'ଣ କଲ, ରାଜ୍ୟ ସଭାପତିଙ୍କ ନିକଟରେ ଦାଖଲ କର ରିପୋର୍ଟ। ପ୍ରତିଦିନ କିଛି ଲୋକଙ୍କ ପାଖକୁ ଯାଅ। ସଦସ୍ୟତା ଅଭିଯାନ ଜରିଆରେ ସଂଗଠନକୁ ମଜବୁତ କରିବାକୁ ତାଗିଦ କରିଛନ୍ତି ନଡ୍ଡା। ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ବିଧାୟକ ସାଂସଦଙ୍କୁ ସଂଗଠନ ପାଇଁ ଟାସ୍କ ଦେଇଛନ୍ତି ନଡ୍ଡା। ଆଉ ଥରେ ଜିତିବାକୁ ଏବେଠୁ ପ୍ରସ୍ତୁତି ଆରମ୍ଭ କରିବାକୁ ସିଧା ସିଧା କହିଛନ୍ତି। ସେହିପରି ଲୋକ ସମ୍ପର୍କ ବଢ଼ାଇବାକୁ ବିଧାୟକମାନଙ୍କୁ ଶକ୍ତି କେନ୍ଦ୍ର ଏବଂ ସାଂସଦମାନଙ୍କୁ ମଣ୍ଡଳକୁ ଯିବାକୁ ଟାସ୍କ ଦେଇଛନ୍ତି ନଡ୍ଡା। ପ୍ରତିଦିନ ରୁଟିନ୍ ତିଆରି କରି କାମ କରିବାକୁ କୁହାଯାଇଛି। ସୋସିଆଲ ମିଡିଆରେ ଆହୁରି ସକ୍ରିୟ ହେବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ନଡ୍ଡା। ନେତାମାନେ ଦେଇଥିବା 15 ଦିନିଆ ରିପୋର୍ଟକୁ ସଭାପତି ନିୟମିତ ସମୀକ୍ଷା କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ନଡ୍ଡା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ରାଜ୍ୟର କିଛି ବୁଦ୍ଧିଜୀବୀ ଛାତ୍ରଛାତ୍ରୀଙ୍କୁ ସଦସ୍ୟ କରାଇ କହିଛନ୍ତି କି ବିଜେପିରେ ନେତାଙ୍କର ପୁଅ ନେତା ହୁଏନି। ବିଜେପିର ବିଚାରଧାରା last man at last line. Ground ଜିରୋର କର୍ମୀ ବି ବଡ଼ ନେତା ମଧ୍ୟ ହୋଇପାରେ, ଏ ମେସେଜ ମଧ୍ୟ ଦେଇଛନ୍ତି। ସଦସ୍ୟତା ଅଭିଯାନରେ ଭୁବନେଶ୍ୱରରେ ଆୟୋଜିତ ବୁଦ୍ଧିଜୀବୀ ସମ୍ମିଳନୀରେ ଯୋଗଦେଇ ଏହା କହିଛନ୍ତି ଜେପି ନଡ୍ଡା। ଏଥିସହିତ ସେ କଂଗ୍ରେସକୁ ଜୋରଦାର ଭାବରେ ଟାର୍ଗେଟ କରିଛନ୍ତି। ନର୍ସିଂ କର୍ମଚାରୀଙ୍କ ଆନ୍ଦୋଳନ ଜାରି ରହିଛି। 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ରାଜ୍ୟ ନର୍ସିଂ କର୍ମଚାରୀ ସଂଘ। ରାଜ୍ୟ ସରକାରଙ୍କ ସହିତ ବୈଠକ ବିଫଳ ହେବା ପରେ ଜରୁରୀ ସେବାକୁ ଛାଡ଼ି ଅନ୍ୟ ଡ୍ୟୁଟିରୁ କାର୍ଯ୍ୟ ବନ୍ଦ ଡାକରା ଦେଇଛି ସଂଘ। ଆନ୍ଦୋଳନକୁ 3 ଦିନ ପୂରିଲାଣି। ଜରୁରୀକାଳୀନ ସେବା ମଧ୍ୟ ବନ୍ଦ କରିବା ପାଇଁ ସଂଘ ଚେତାବନୀ ଦେଇଛି। 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ରାଜ୍ୟ ନର୍ସିଂ କର୍ମଚାରୀ ସଂଘ। କଟକ ଏସ୍ସିବି ଏବଂ ଶିଶୁ ଭବନରେ ଆନ୍ଦୋଳନରେ ବସିଛନ୍ତି ଶତାଧିକ ନର୍ସିଂ କର୍ମଚାରୀ। ଏସ୍ସିବି ସଂଘର କହିବା କଥା କି ଏସ୍ମା ଲଗାଇ ସରକାର ଯେଉଁ ଡରାଇବା ପାଇଁ ଚେଷ୍ଟା କରୁଛନ୍ତି, ସେଥିରେ ରୋଗୀମାନଙ୍କର ହିଁ ବେଶୀ କ୍ଷତି ହେବ। ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଉ ଆଉ ସବୁ ଦିଗକୁ ନଜରରେ ରଖି ନିଷ୍ପତ୍ତି ନିଆଯାଉ ବୋଲି କୁହାଯାଇଛି। ଆନ୍ଦୋଳନର ତୃତୀୟ ଦିନରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ନର୍ସିଂ ଅଫିସରମାନେ ଆଉଟଡୋର ସମ୍ମୁଖରେ ବସି ବିକ୍ଷୋଭ କରିଛନ୍ତି। ବିଭିନ୍ନ ବିଭାଗରେ କାର୍ଯ୍ୟରତ ଥିବା ନର୍ସିଂ ଅଫିସରମାନେ ଆନ୍ଦୋଳନରେ ସାମିଲ ହୋଇଥିବା ବେଳେ କେବଳ ଜରୁରୀକାଳୀନ ସେବା ଜାରି ରହିଛନ୍ତି। ଏମ୍କେସିଜି ମେଡିକାଲର କିଛି ଛାତ୍ରଛାତ୍ରୀ ଚିକିତ୍ସା ସେବା ଯୋଗାଇ ଦେଉଛନ୍ତି। ଏହାକୁ ବିରୋଧ କରିଛନ୍ତି ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ।
ମୁକ୍ତିରଞ୍ଜନ ଶେଷରେ ତଣ୍ଟି ଚିପି ହତ୍ୟା କରିବା ପରେ ମର ଶରୀରକୁ 59 ଖଣ୍ଡ କରି କାଟି ଫ୍ରିଜ୍ରେ ଭର୍ତ୍ତି କରିଥିଲେ। କେମିତି ଏବଂ କାହିଁକି ମହାଲକ୍ଷ୍ମୀଙ୍କୁ ହତ୍ୟା କଲା ମୁକ୍ତିରଞ୍ଜନ, ସେସବୁର ଖୁଲାସା କରିଛନ୍ତି ମୁକ୍ତିରଞ୍ଜନଙ୍କ ସାନ ଭାଇ ଶକ୍ତିରଞ୍ଜନ। ସେ କହିଛନ୍ତି, ତ୍ରିକୋଣୀୟ ପ୍ରେମ ସମ୍ପର୍କକୁ ନେଇ ମହାଲକ୍ଷ୍ମୀ ଓ ମୁକ୍ତିରଞ୍ଜନଙ୍କ ଭିତରେ ଅନେକ ସମୟରେ ଝଗଡ଼ା ହେଉଥିଲା। ମହାଲକ୍ଷ୍ମୀ ମୁକ୍ତିରଞ୍ଜନଙ୍କୁ ବ୍ଲାକମେଲ୍ କରୁଥିଲେ, ଏମିତିକି ମାରିଦେବାକୁ ଧମକ ଦେଉଥିଲେ। 2 ସପ୍ତାହ ତଳେ ମହାଲକ୍ଷ୍ମୀଙ୍କୁ ହତ୍ୟା ପରେ ଗିରଫ ଭୟରେ ମୁକ୍ତିରଞ୍ଜନ ବ୍ରହ୍ମପୁର ଚାଲି ଆସିଥିଲେ।
ତାଙ୍କୁ ସବୁ ଘଟଣା କହିଥିଲେ। ପରେ ଗତ ମଙ୍ଗଳବାର ଭଦ୍ରକ ଧୁସୁରୀ ନିଜ ଗାଁକୁ ଆସି ଆତ୍ମହତ୍ୟା କରିଥିଲେ। ଭଦ୍ରକ ଏସ୍ପି କହିଛନ୍ତି, ଘଟଣାସ୍ଥଳରୁ ଏକ ବ୍ୟାଗ୍ ମିଳିଛି, ଯେଉଁଥିରେ ଏକ ଡାଏରୀ ଏବଂ ଲ୍ୟାପଟପ୍ ରହିଛି। ସେସବୁ ଜବତ କରି ଅଧିକ ତଦନ୍ତ ଜାରି ରହିଛି। ଲେବାନନ ଉପରେ ଇସ୍ରାଏଲର ଘନ ଘନ ମିସାଇଲ ମାଡ଼। ଏହାରି ଭିତରେ ମିଳିତ ଜାତିସଂଘରେ ଆଲୋଚନା ପରେ ତୁରନ୍ତ ଲେବାନନ ଉପରେ ଆକ୍ରମଣ ବନ୍ଦ ପାଇଁ ଇସ୍ରାଏଲକୁ ପରାମର୍ଶ ଦେଇଛି ଆମେରିକା ଓ ଫ୍ରାନ୍ସ। 21 ଦିନ ପାଇଁ ଯୁଦ୍ଧ ବନ୍ଦ କରିବାକୁ ଏହି ପରାମର୍ଶ ଦିଆଯାଇଛି। ହେଲେ ଏହାକୁ କର୍ଣ୍ଣପାତ କରିନାହିଁ ଇସ୍ରାଏଲ। କିନ୍ତୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ମିଳିତ ଜାତିସଂଘ, ଆମେରିକା ଓ ଫ୍ରାନ୍ସର ଏହି ପ୍ରସ୍ତାବକୁ ଆଦୌ କର୍ଣ୍ଣପାତ କରିନାହାନ୍ତି। ଓଲଟା ହିଜବୁଲ୍ଲା ଉପରେ ଜୋରଦାର ଆକ୍ରମଣ କରିବା ପାଇଁ ନିଜ ପ୍ରତିରକ୍ଷା ବିଭାଗକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଇସ୍ରାଏଲ ଆର୍ମି ଚିଫ୍ ସୈନିକଙ୍କ ସହ ଆଲୋଚନା କରୁଥିବାର ଏକ ଭିଡ଼ିଓ ଇସ୍ରାଏଲ ଡିଫେନ୍ସ ଫୋର୍ସ ତରଫରୁ ରିଲିଜ୍ କରାଯାଇଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି, ଏହି ଯୁଦ୍ଧ ବିରାଟ ରୂପ ନେଇପାରେ। ଚୀନ କହିଛି, ଲେବାନନର ସାର୍ବଭୌମତ୍ୱକୁ କ୍ଷତି ପହଞ୍ଚାଇବାର ଅଧିକାର କାହାର ନାହିଁ। ରୁଷିଆ ମଧ୍ୟ ଏହି ଘଟଣାରେ ପ୍ରତିକ୍ରିୟା ରଖି କହିଛି, ଦିନକୁ ଦିନ ପରିସ୍ଥିତି ଖରାପ ହେବାରେ ଲାଗିଛି। ନଡ୍ଡାଙ୍କ ନୂଆ ଫର୍ମୁଲା। ଆଗାମୀ ନିର୍ବାଚନ ଜିତିବାକୁ ଭୁବନେଶ୍ୱରରେ ବିଜେପି ନେତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିଜେପି ବିଧାୟକ ଏବଂ ସାଂସଦକୁ 15 ଦିନିଆ ଟାସ୍କ ଦେଇଛନ୍ତି। ସମୟ ଅନୁସାରେ କାର୍ଯ୍ୟ ପରିଚାଳନା କରିବା ଶିଖିବାକୁ କହିଛନ୍ତି। ସରକାରୀ କାର୍ଯ୍ୟକୁ ଗ୍ରାଉଣ୍ଡରେ ପହଞ୍ଚାଇବା ସହ ଲୋକଙ୍କ ସହ ଯୋଡ଼ି ହୋଇ ରହିବାକୁ କହିଛନ୍ତି। ସଦସ୍ୟତା ଅଭିଯାନ ଜରିଆରେ ସଂଗଠନ ମଜବୁତ।
ଭୁବନେଶ୍ୱର ଭରତପୁର ଥାନାରେ ସେନା ଅଧିକାରୀଙ୍କ ବାନ୍ଧବୀଙ୍କୁ ନିର୍ଯାତନା ମାମଲାରେ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର ହେବ ମିଛଧରା ପରୀକ୍ଷା। 14 ତାରିଖ ରାତିରେ ଥାନାରେ ପ୍ରକୃତରେ ହୋଇଥିଲା କ'ଣ, ସେ ନେଇ ଦୀନକୃଷ୍ଣଙ୍କୁ ଗୁଜରାଟକୁ ନିଆଯିବ ଏବଂ ସେଠାରେ ଥିବା ଫରେନ୍ସିକ୍ ଲ୍ୟାବ୍ରେ 3 ପ୍ରକାର ଟେଷ୍ଟ କରାଯିବ। ଏଥିପାଇଁ ପ୍ରଶ୍ନ ମଧ୍ୟ ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ। 14 ତାରିଖ ରାତିରେ କେଉଁଠି ଥିଲେ ଦୀନକୃଷ୍ଣ? ଥାନାରେ କେଉଁ ପୋଲିସ ଆପଣଙ୍କୁ ଫୋନ୍ କରିଥିଲେ ଏବଂ କ'ଣ କହିଥିଲେ? ଥାନାକୁ ଆସିବା ପରେ ପରିସ୍ଥିତି କେମିତି ଥିଲା? କାହିଁକି ଥାନାର ଏକ ରୁମ୍ ଭିତରେ ପୀଡ଼ିତାଙ୍କୁ ରଖାଯାଇଥିଲା? ପୀଡ଼ିତା ଥିବା ରୁମ୍ ଭିତରକୁ କାହିଁକି ଯାଇଥିଲେ? ନିଲମ୍ବିତ ଆଇଆଇସିଙ୍କୁ ଏମିତି କିଛି ପ୍ରଶ୍ନ ପଚାରିବାକୁ ଚିଠା ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ। ତେବେ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କୁ ନେଇ ଗୁଜରାଟ ଗାନ୍ଧୀନଗରରେ ଥିବା ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ମିଛଧରା ପରୀକ୍ଷା କରିବାକୁ ଥିବାବେଳେ ପୀଡ଼ିତା ଏବଂ ସେନା ଅଧିକାରୀଙ୍କର ଭୁବନେଶ୍ୱର ରସୁଲଗଡ଼ରେ ଥିବା ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀରେ ପରୀକ୍ଷା କରିବାକୁ ଯୋଜନା କରିଛି ତଦନ୍ତକାରୀ ଟିମ୍। ବେଙ୍ଗାଲୁରୁରେ ବିଭତ୍ସ ହତ୍ୟାକାଣ୍ଡ, ଓଡ଼ିଶାରେ ଅଭିଯୁକ୍ତର ଆତ୍ମହତ୍ୟା। ବେଙ୍ଗାଲୁରୁର ମହାଲକ୍ଷ୍ମୀ ହତ୍ୟାକାଣ୍ଡରେ ଅଭିଯୁକ୍ତ ଭଦ୍ରକ ଧୂସୁରୀ ଅଞ୍ଚଳର ମୁକ୍ତିରଞ୍ଜନ ରାୟ ଆତ୍ମହତ୍ୟା କରିଛନ୍ତି। ଅଭିଯୁକ୍ତ ଭଦ୍ରକର ଭୁଇଁପୁର ଗାଁର 32 ବର୍ଷୀୟ ମୁକ୍ତିରଞ୍ଜନ ରାୟ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛି। ବେଙ୍ଗାଲୁରୁ ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଅଭିଯୁକ୍ତ ବାବଦରେ ସମସ୍ତ ତଥ୍ୟ ସ୍ପଷ୍ଟ ହୋଇସାରିଥିବା କହିଥିଲେ, କିନ୍ତୁ ପରିଚୟ ଖୁଲାସା ହୋଇନଥିଲା। ଆଉ ପରିଚୟ ଜଣାପଡ଼ିଲା ବେଳକୁ ଅଭିଯୁକ୍ତ ଆଉ ଜୀବନରେ ନାହିଁ। ପୋଲିସ ଭୟରେ ସେ ଆତ୍ମହତ୍ୟା କରିଥିବା କୁହାଯାଉଛି। 10ଟି ଟିମ୍ ଗଠନ କରି ଅଭିଯୁକ୍ତ ମୁକ୍ତିରଞ୍ଜନ ରାୟଙ୍କୁ ଖୋଜୁଥିଲା ବେଙ୍ଗାଲୁରୁ ପୋଲିସ, କିନ୍ତୁ ସେ ଓଡ଼ିଶା ଚାଲି ଆସିଥିଲେ। ମଙ୍ଗଳବାର ରାତିରେ ତାଙ୍କର ଘରକୁ ଆସିଥିଲେ ଆଉ ବୁଧବାର ସକାଳୁ ଗାଁ ପାଖ ଏକ ଗଛରେ ତାଙ୍କର ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ଏକ ବ୍ୟାଗ୍ ମଧ୍ୟ ମିଳିଛି, ଯେଉଁଥିରେ ଏକ ଡାଏରୀ, ଲାପଟପ୍ ମଧ୍ୟ ରହିଛି। ଧୂସୁରୀ ପୋଲିସ ଏସବୁକୁ ଜବତ କରି ଅଧିକ ଛାନଭିନ କରୁଛି। ବେଙ୍ଗାଲୁରୁ ପୋଲିସ ଟିମ୍ ମଧ୍ୟ ଓଡ଼ିଶା ଆସିଥିଲା, ମୁକ୍ତିରଞ୍ଜନଙ୍କୁ ପାଇନଥିଲା। କିନ୍ତୁ ଭଦ୍ରକ ଆସିବା ପରେ ମୁକ୍ତିରଞ୍ଜନ ପ୍ରଥମେ ତାଙ୍କ ସାନ ଭାଇକୁ ଭେଟିଥିଲେ। ତେଣୁ ବେଙ୍ଗାଲୁରୁ ପୋଲିସ ତାଙ୍କୁ ଧରି ପଚରାଉଚରା କରିଥିଲା, ପରେ ତାଙ୍କୁ ଛାଡ଼ିଦେଇଛି। ଏମବିଏ ପାସ୍ ପରେ ବେଙ୍ଗାଲୁରୁର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ ମୁକ୍ତିରଞ୍ଜନ ରାୟ। ମହାଲକ୍ଷ୍ମୀ ନାମକ ମହିଳା ଜଣକ ମଧ୍ୟ ସେଠାରେ କାମ କରୁଥିଲେ। ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା। କଟକ ସହର ସମସ୍ୟା ସମ୍ପର୍କୀୟ ମାମଲାର ଦେଖିବାକୁ ଶୁଣାଣି ସମୟରେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ବିଶେଷ କରି ପାର୍ବଣ ଋତୁରେ ରାସ୍ତା ଅବରୋଧ କରି ପୂଜା ପେଣ୍ଡାଲ, ତୋରଣ ନିର୍ମାଣ ନ କରିବାକୁ ସ୍ପଷ୍ଟ ଭାବରେ କୋର୍ଟ କହିଛନ୍ତି। ଏହା ବ୍ୟତୀତ ପୂଜା ସମୟରେ ଅଧିକ ଶବ୍ଦ ପ୍ରଦୂଷଣ ନ କରିବା, ଡିଜେ ନ ବଜାଇବା, ବିଦ୍ୟୁତ୍ ତାର ରାସ୍ତା ଉପରେ ନ ପକାଇବାକୁ କୋର୍ଟ କହିଛନ୍ତି। କଟକ ସହରର ବିପର୍ଯ୍ୟସ୍ତ ରାସ୍ତାଘାଟର ମରାମତି, ଜଳବନ୍ଦୀ ଅଞ୍ଚଳରେ ନିଷ୍କାସନ, ମଶା ନିପାତ ପାଇଁ ପଦକ୍ଷେପ ନେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 3 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଶୁଣାଣିରେ ସିଏମ୍ସି କମିଶନର, ସ୍ୱାସ୍ଥ୍ୟ ଅଧିକାରୀ, ସିଟି ଇଞ୍ଜିନିୟର, ଜିଲ୍ଲାପାଳ, ଏସ୍ସିବି ଅଧୀକ୍ଷକ, ସ୍ୱାସ୍ଥ୍ୟ ସଚିବ, ନଗର ଉନ୍ନୟନ ବିଭାଗ ସଚିବ ହାଜର ହୋଇଥିଲେ। ହଟ୍ଟଗୋଳରେ ଆରମ୍ଭ ହୋଇ ହଟ୍ଟଗୋଳରେ ଶେଷ ହେଲା ବ୍ରହ୍ମପୁର ମହାନଗର ନିଗମର ସାଧାରଣ ବୈଠକ। ବ୍ରହ୍ମପୁର ମହାନଗର ନିଗମ ସମ୍ମିଳନୀ କକ୍ଷରେ ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ଏ ବୈଠକରେ ବିଏମ୍ସି ମେୟର ସଂଘମିତ୍ରା ଦଳାଇ ଅଧ୍ୟକ୍ଷତା କରିଛନ୍ତି। ବୈଠକର ଆରମ୍ଭରେ ଗେଟ୍ ବଜାରରେ ନୂତନ କୋଠା କିଭଳି ହେବ ଏବଂ ଏଥିରେ କ'ଣ ସବୁ ରହିବ ସେ ନେଇ ଆଲୋଚନା ହୋଇଛି। ଏହାପରେ ସହରର ବହୁ କର୍ପୋରେଟରମାନେ ନିଜ ନିଜ ଅଞ୍ଚଳରେ ଲାଗି ରହିଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ମେୟର ଏବଂ ବିଏମ୍ସି କମିଶନରଙ୍କୁ ଅବଗତ କରାଇଛନ୍ତି।
ସହରର ବିଭିନ୍ନ ସ୍ଥାନରେ ଗାଈଗୁଡ଼ିକ ଅବାଧରେ ଚଳପ୍ରଚଳ କରୁଛନ୍ତି। ଗାଈ ମାଲିକମାନେ କ୍ଷୀର ଆଣିବା ପରେ ଛାଡ଼ି ଦେଉଛନ୍ତି, ଯାହାଫଳରେ ସହରର ଗାଈ ଯୋଗୁଁ ଦୁର୍ଘଟଣା ମଧ୍ୟ ବଢ଼ୁଥିବା ନେଇ କର୍ପୋରେଟରମାନେ ଅଭିଯୋଗ କରିଛନ୍ତି। ଗାଈଙ୍କ ରହିବା ପାଇଁ ଗୋଶାଳା ନିର୍ମାଣ କରିବା ପାଇଁ ସେମାନେ ଦାବି କରିଛନ୍ତି। ସେହିପରି ସହରର ପ୍ରତି ସାହିରେ ଦେଖିବା କି ମାଳ ମାଳ କୁକୁର ବୁଲୁଛନ୍ତି। କୁକୁର ବନ୍ଧ୍ୟାକରଣ ଯୋଜନା ଆରମ୍ଭ ହୋଇଥିବା ବେଳେ ତାହା କାମ କରୁନାହିଁ, ଯାହାଫଳରେ କୁକୁରଙ୍କ ସଂଖ୍ୟା ବଢ଼ିବା ସହିତ ସେମାନଙ୍କର ପ୍ରାଦୁର୍ଭାବ ବଢ଼ୁଛି। ତେଣୁ କୁକୁର ବନ୍ଧ୍ୟାକରଣ ଯୋଜନା ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯାଉ ବୋଲି କର୍ପୋରେଟରମାନେ ଦାବି କରିଛନ୍ତି। ଭୁବନେଶ୍ୱର ବରମୁଣ୍ଡାରେ ଥିବା ନକଲି ବିଦେଶୀ ମଦ ଦୋକାନରେ ଦିନ କେଇଟା ନ ପୂରୁଣୁ କଟକରେ ଠାବ ହୋଇଛି ଆଉ ଏକ ନକଲି ମଦ ବାର୍। ବଡ଼ କଥା ହେଉଛି କି ଭୁବନେଶ୍ୱର ଭଳି ଏଠାରେ ମଧ୍ୟ ଅସଲି ମଦରେ ପାଣି ମିଶାଇ ସେଗୁଡ଼ିକୁ ସ୍ଥାନୀୟ ଅଞ୍ଚଳରେ ବିକ୍ରି କରାଯାଉଥିଲା। କଟକର ନିଶ୍ଚିତ କୋଇଲିରେ ଥିବା ଏକ ବାରରୁ ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ କରାଯାଇଛି। ଜବତ ହୋଇଥିବା ସାମଗ୍ରୀ ମଧ୍ୟରେ ରହିଛି ନକଲି ମଦ ଭର୍ତ୍ତି ହୋଇଥିବା 1100ଟି ବୋତଲ, 8000ଟି ମଦ ବୋତଲ ଠିପି ଏବଂ 9400ଟି ଅବକାରୀ ବିଭାଗର ନକଲି ଷ୍ଟିକର ଇତ୍ୟାଦି। ଏଥିସହିତ ନକଲି ମଦ କାରବାର ଅଭିଯୋଗରେ 5 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ବାର କର୍ମଚାରୀମାନେ ବିଦେଶୀ ମଦ ବୋତଲର ଠିପିଗୁଡ଼ିକୁ ଖୋଲି ସେଥିରେ ପାଣି ମିଶାଉଥିଲେ, ଆଉ ସେଇ ପାଣି ମିଶା ଭେଜାଲ ମଦ ବୋତଲରେ ନକଲି ଠିପି, ନକଲି ଷ୍ଟିକର ଲଗାଇ ସେମାନେ ବିକ୍ରି କରିଦେଉଥିଲେ। ଅଭିଯୋଗ ପରେ ଅବକାରୀ ବିଭାଗ ପକ୍ଷରୁ ଏକ 10 ଜଣିଆ ଟିମ୍ ସେହି ବାର୍ ରେଡ୍ କରିଥିଲେ। ବାର୍ ଭିତରୁ ଅସଲି ନକଲି ମଦ ମିଶିକରି ମିଶୁଥିବା ବେଳେ ବାର୍ ଭିତରେ ଥିବା ଏକ ଘରୁ ନକଲି ତଥା ପାଣି ମିଶା ମଦ ବୋତଲ ଜବତ କରିଛି ଅବକାରୀ ବିଭାଗ। ଏ ମାମଲାରେ ବାର୍ ମାଲିକ ଫେରାର ଥିବାବେଳେ ବାର୍କୁ ସିଲ୍ କରିଦେଇଛି ଅବକାରୀ ବିଭାଗ। 4 ଜିଲ୍ଲାକୁ ସ୍ୱଚ୍ଛତା ପୁରସ୍କାର ମିଳିଛି। ଖୋର୍ଦ୍ଧା, ନୂଆପଡ଼ା, ସୁନ୍ଦରଗଡ଼, ପୁରୀ 4ଟି ଜିଲ୍ଲାର ଜିଲ୍ଲାପାଳ ଗ୍ରହଣ କରିଛନ୍ତି ସ୍ୱଚ୍ଛତା ପୁରସ୍କାର 2024। ସ୍ୱଚ୍ଛ ଭାରତର 10 ବର୍ଷ ପୂର୍ତ୍ତି ଅବସରରେ ଗ୍ରାମୀଣ ଓଡ଼ିଶାରେ 23,000 କାର୍ଯ୍ୟକ୍ରମ ମଧ୍ୟରୁ ପ୍ରାୟ 10,000 କାର୍ଯ୍ୟକ୍ରମ ସଫଳତା ସମ୍ପାଦିତ ହୋଇଛି। ତେବେ ପୁରୀ ସତ୍ୟବାଦୀର ସ୍ଥିତି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ସି ଆର୍ ପାଟିଲ। ଜଳଶକ୍ତି ମନ୍ତ୍ରଣାଳୟର ପାନୀୟ ଜଳ ଏବଂ ସ୍ୱଚ୍ଛତା ବିଭାଗ ପକ୍ଷରୁ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଜାରି ରହିଛି ସ୍ୱଚ୍ଛତା ହିଁ ସେବା ପକ୍ଷ। ପୁରୀ ସତ୍ୟବାଦୀ ସ୍ଥିତ ଉତ୍କଳମଣି ଗୋପବନ୍ଧୁଙ୍କର ସ୍ମୃତି ମହାବିଦ୍ୟାଳୟଠାରେ ସ୍ୱଚ୍ଛତା ହିଁ ସେବା ଏକ ବୃହତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସ୍ୱଚ୍ଛତା ଦିଗରେ କାମ କରୁଥିବା ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଛି। ସଫେଇ ମିତ୍ରମାନଙ୍କୁ ସମ୍ମାନିତ କରିଛନ୍ତି ଜଳସମ୍ପଦ ମନ୍ତ୍ରୀ। ବଂଶଧାରା ନଦୀର ବୁଦୁରା ବାଲିଘାଟ ସମସ୍ୟାର ହେଲା ସମାଧାନ। ଓଡ଼ିଶା ଆନ୍ଧ୍ର ପ୍ରଶାସନର ମିଳିତ ଉଦ୍ୟମରେ ଲାଗି ରହିଥିବା ବିବାଦର ସମାଧାନ ହୋଇଛି। ଦୁଇ ରାଜ୍ୟର ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ମିଳିତ ଭାବରେ ସର୍ଭେ କରାଯାଇଛି। ଗଜପତିର ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ ଏବଂ ପାଲକୋଣ୍ଡା ଉପଜିଲ୍ଲାପାଳ ଯଶବନ୍ତ କୁମାର ରେଡ୍ଡୀଙ୍କ ନେତୃତ୍ୱରେ ମିଳିତ ଭାବରେ ସର୍ଭେ କରାଯାଇଥିଲା। ଅନୁଧ୍ୟାନ ପରେ ଉକ୍ତ ବାଲିଘାଟକୁ ଓଡ଼ିଶା ସୀମାନ୍ତରେ ରହିଥିବା ଜଣାପଡ଼ିଛି। ଗଜପତି ଏବଂ ପାଲକୋଣ୍ଡାର ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିବା ପରେ ବୁଝାମଣା ମାଧ୍ୟମରେ ବାଲିଘାଟ ଚାଲୁ ହେବ ବୋଲି ଉଭୟ ରାଜ୍ୟର ଅଧିକାରୀ କହିଛନ୍ତି। ବଂଶଧାରା ନଦୀର ଦୁଇ ପାର୍ଶ୍ୱରେ ଓଡ଼ିଶା ଆନ୍ଧ୍ର ରାଜ୍ୟ ଥିବାବେଳେ କାଶୀନଗର ଅଞ୍ଚଳ ନଦୀ ତଟରେ ରହିଛି। ସରକାରଙ୍କ ତରଫରୁ ସେଥିପାଇଁ କାଶୀନଗର ତହସିଲ ଅନ୍ତର୍ଗତ ନଦୀର କେତେକ ସ୍ଥାନରେ ବାଲିଘାଟ ପାଇଁ ଟେଣ୍ଡର ପକାଯାଇଥାଏ। ପୂର୍ବରୁ ଏହି ବାଲିଘାଟ ତହସିଲ ଅଧୀନରେ ଯାଉଥିବା ବେଳେ ବର୍ଷେ ହେଲା ଖଣି ବିଭାଗ ଅଧୀନରେ ସମସ୍ତ ବାଲିଘାଟ ଚାଲିଛି। କାଶୀନଗର ବ୍ଲକର ବୁଦୁରା ଏବଂ ଲଦୁଡ଼ି ଗାଁର ନିକଟରେ ଦୁଇଟି ବାଲିଘାଟ ଚାଲୁ ରହିଛି। ଏ ବୁଦୁରା ଗ୍ରାମ ଆନ୍ଧ୍ର ସୀମାନ୍ତରେ ଥିବାରୁ ଏହି ବାଲିଘାଟକୁ ଆନ୍ଧ୍ର ନିଜର ବୋଲି ଦାବି କରି ଆସୁଥିଲା, ଯାହାଫଳରେ ବାଲିଘାଟ ଅଟକି ରହିବା ଦ୍ୱାରା ଲିଜ୍ଧାରୀ ଲକ୍ଷାଧିକ ଟଙ୍କାର କ୍ଷତି ସହୁଥିଲେ, ରାଜସ୍ୱ ହରାଉଥିଲେ ଓଡ଼ିଶା ସରକାର। କଟକର ଆଠଗଡ଼ ବ୍ଲକରେ ଉଚିତ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ମିଳୁନଥିବା ଅଭିଯୋଗ ହୋଇଛି। ଏହି ବ୍ଲକରେ ଅନେକ ସମୟରେ ଯୋଜନା ବାଟବଣା ହେଉଥିବା।